ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ବହୁତ ଦିନ ହେଇଗଲା ଭିଡ଼ିଓ ପୋଷ୍ଟ ନାଇଁ କରୁଥାଇ, ବେଲେ କାମ କରି ଯାଉଥିଲି, ଟାଇମ୍ ନାଇଁ ମିଲୁଥିଲା। ଆଶା କରୁଛେ ଆପଣମାନେ ବହୁତ ହି ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ବାକି ଭିଡ଼ିଓ ପୋଷ୍ଟ ନାଇଁ କରବାର ମାନେ ଯେ କାମ କରି ଯାଉଥିଲି, ଟାଇମ୍ ନାଇଁ ମିଲୁଥିଲା ବେଲେ ହେଥିର୍ଲାଗି ଭିଡ଼ିଓ ପୋଷ୍ଟ କରି ନାଇଁ ପାରୁଥାଇ। ଭାବିଲି କି ଆଜିକା ଘରେ ଅଛେ ବେଲେ ଭିଡ଼ିଓଟେ ପୋଷ୍ଟ କର୍ମି ବୋଲିକରି ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଭିଡ଼ିଓ ଭଲ ଲାଗବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ହେଇଥିବେ ତ ସବସ୍କ୍ରାଇବ୍ କରିଦେବେ କି ଆଗକେ ନୂଆ ନୂଆ ଭିଡ଼ିଓ, ଗାଁ ଭିଡ଼ିଓ ମାନେ ଦେଖିବାର ଲାଗି। ଆଜିକାର ଭିଡ଼ିଓ ହେଲା କିନି, ଆଜିକା ଏଇଟା ଥିଲା 4 ବଜେର ଭିଡ଼ିଓ ଆଉ ବେଲେ ବେଲବୁଡ଼ିଆଟା। ଆଉ ଆଜିକାର ଭିଡ଼ିଓରେ ବେଲେ ମୁଇଁ ଆଜିକା କାଣା କାଣା ରାନ୍ଧମି ସେଟା ଦେଖମା, ଭିଡ଼ିଓକେ ଲାଷ୍ଟ ତକ ଦେଖିବେ। ଚାଲୁନ୍ ଫ୍ରେଣ୍ଡ, ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଇଣ୍ଡକ୍ସନ୍ ଚୁଲ୍ହାରେ ରାନ୍ଧିଥିଲେ ନି କାଏଁ ଫ୍ରେଣ୍ଡସ୍, ଇନେ ତେଲ୍ ତୁଲା ଛିତ୍ରି ଥିସି ବେଲେ ଆଉ ଇନେ ଭଜା ଭୁଜି ଭାଜିଥିଲେ କିନି ତେଲ୍ ଛିତ୍ରି ଥିସି ଆଉ ଇଟା ଜହ ତେଲିଆ ତେଲିଆ ହେଇଯାଇଥିସି ବେଲେ କିନି ନି ପୁଛି କରି କିନି ରଖିଦେଲେ କି ରାନ୍ଧି ରୁନ୍ଧା ଦେଲେ କିନି ଭଲ୍ ନି ଲାଗେ। ସେଥିରେ କି ତେଲିଆ କେତନିଟେ ହେଇଯାଏସି। ଆଉ ମୁଇଁ ଯେବେ ରାନ୍ଧସି ଏଇଟା ପୁଛି ପୁଛା ଦେସି। ବାକି ଆର୍ ଇନେ ପାତଲଘଣ୍ଟା ଆଜିକା ଏଇଟା କାଲି ଫ୍ରାଏ କରାହେଇଥିଲା ବେଲେ କିନି ପାତଲଘଣ୍ଟା ପୁଡ଼ାଲେ ବି ହେସି। ବେଲେ ଇନେ ଜହ ଟିକେ ତେଲ୍ ତୁଲା ଛିତ୍ରି ଯାଇଥିଲା ବେଲେ କିନି ଏଇଟା ମୁଇଁ ପୁଛି ପୁଛା ଭଲସେ ଦେନି। ତାର୍ ଆଗରୁ ଇହାଚିନି ଏଇଟା ମୁଇଁ ରାନ୍ଧମି। ଆଉ ଏଇଟା ଥିଲା ମାନେ ଦ୍ୱିପହରିଆ, ଯେନ୍ଟାକି ବେଲବୁଡ଼ାର ଭିଡ଼ିଓ ଏ। ବହୁତ ଦିନ ହେଇଗଲା କି ଭିଡ଼ିଓ ନାଇଁ କରିଥାଇ ଆଉ ଟାଇମ୍ ହିଁ ନାଇଁ ମିଲୁଥାଇ। ତାପରେ କାମ କରି ଯାଉଥିଲି ବେଲେ ହେଥିର୍ଲାଗି ଭିଡ଼ିଓ ପୋଷ୍ଟ ନାଇଁ କରି ହଉଥାଇ। ଭିଡ଼ିଓ କରବାର୍ ଲାଗି ଟାଇମ୍ ହିଁ ନାଇଁ ମିଲୁଥାଇ। ଆର୍ କେତେବେଲେ ଭିଡ଼ିଓ କରି କରି ପୋଷ୍ଟ କରମି? ବାକି ହେଇଗଲାନ ମାସେ ଦେଢ଼ ମାସ ଏଟା ଆଉ ବ୍ଲଗ୍ ନାଇଁ ଆସବାର୍। ସାଙ୍ଗମାନେ କମେଣ୍ଟ କରିକି କହୁଛନ୍ କି କେନ୍ତା ଆଉ ବ୍ଲଗ୍ ନାଇଁ ବନାବାର୍ ନା ବୋଲିକରି। ବାକି ଟାଇମ୍ ହିଁ ନାଇଁ ମିଲବାର୍, ହେଥିର୍ଲାଗି ନାଇଁ ବନାବାର୍, ବାକି କିଛି ନାଇଁ ସେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁଁ। ଦେଖୁନ୍, ହେଇଗଲା ମୋର ନୂଆଟା। ଆଉ ଇନେ କିନି ମୁଇଁ ବସ୍ତା ଦେଇକରି ରାନ୍ଧସି, ମାନେ ତଲେ ଦେଇକରି ତଲେ ବି ଛିତ୍ରି ହେଲେ ବି କିନି ଆଉ ଏ ତଲେ ନାଇଁ ପଡ଼େନ, ଏଇ ବସ୍ତାରେ ଏକା ପଡ଼ବା ବେଲେ ଏଇ ବସ୍ତାକେ ଏକା ମୁଇଁ ରଖିଦେମି। ତାରପରେ କିନି ଦେଖୁନ୍, ଇନେ ଭଲସେ ପୁଛି ପୁଛି ଦାଇଲ ତ ହେଇଯାଇଛେ ଫ୍ରେଣ୍ଡସ୍। ତାରପରେ ଇନେ ଆଜିକା ଆଲୁ ଭାଜମି, ତୁନ୍ ଶାଗ୍ ସବୁ ସରିଯାଇଛେ ବେଲେ ଆରୁ ମାର୍କେଟ ତ 2 ଦିନରୁ ହେଲା ବେଲେ ଏଇଟା ସବୁ ତୁନ୍ ଶାଗ୍ ସରିଯାଇଥିଲା। ଏଇନେ ଦାଇଲ ରାନ୍ଧିଛେଁ ଆଉ ତାର୍ ସାଙ୍ଗେ ଏଇନେ ଆଲୁ ଭାଜମି। ଏଇଟା ଆଲୁ ଦେଖୁନ୍ କେତେ ଛୁଆ ଛୁଆ କରି କାଟି ଦେଇଛେଁ, ସେ କଟେ ମିତାନ୍ କରି ଏନ୍ତା କରି ଭାଜିଲେ ଭଲ୍ ଲାଗ୍ସି ବି। ବାକି ଆଲୁ ତ ଯେନ୍ତା ରାନ୍ଧିଲେ ବି ଭଲ୍ ଲାଗ୍ସି ଯେ। ଏନେ ଦେଖୁନ୍, ଏଟା ପାତଲଘଣ୍ଟା ଲଗାମି, ଏତ୍କି ଏଟା କାଟି ଦେଇଛେଁ। ଆଉ ତୁନ୍ ଶାଗ୍ ଆର୍ ନାଇଁନ କିଛି ବି। ଦାଇଲ ରାନ୍ଧିଛେଁ, ଆଲୁ ଭାଜମି। ତ ଆଜିକା ଆଲୁ ଭଜା ଆଉ ଦାଲରେ ଏକା କାମ ଚଲେଇଦେମା। ତ ଇନେ ଦେଖୁନ୍, ଏଟାକେ ପୁଛିଦେନି ଭଲସେ, ପୁରା ଓଲସେ ପୁଛିଦେନି। ତାରପରେ ଇନେ ପେପର ଦେଇକରି ରାନ୍ଧମି ବେଲେ କାଣା ହେବା କି ଫ୍ରେଣ୍ଡସ୍, ଯେନ୍ ତେଲ୍ ଛିତ୍ରିବା ନିକେ ଇ ବସ୍ତାରେ ଆଉ ଇ ପେପରରେ ପଡ଼ବା। ତାରପରେ କିନି ମୁଇଁ ରାନ୍ଧି ସାରିଲା ପରେ ଇଟା ପେପରକେ ଅଲଗେଇ ଦେମି ବେଲେ ହେତକର ଆରାମସେ କମ୍ ବି ମଇଲା ହେଇଥିବା ପୁଛି ଦେଲେ ବି, ହେତକ ଟିକେ ପୁଛି ଦେଲେ ବି ହେଇଯିବା। ଆଉ ପୁରା ମାନେ ବେଶୀ କେଚକେଚା ନି ହୁଏନ, ଯେନ୍ତାକି ତେଲ୍ ତୁଲା ଛିତ୍ରି କରି କିନି ଜହ ମଇଲା ହେଇଥିସି ହେନ୍ତା କରି ନି ହୁଏନ। ହେଲେ ହେଥିର୍ଲାଗି ପେପର ଦେଇକରି ରାନ୍ଧସି ମୁଇଁ ଯେବେ ବି ରାନ୍ଧଲେ। ଆଉ ଯେନ୍ ଦିନ କିନି ମାନେ ମୁଇଁ ନି ରାନ୍ଧିକରି ଅଲଗା କିଏ କିଏ ମାନେ ବେଲେ ଯେନ୍ତାକି ଭାଉଜ ରାନ୍ଧିଥିବେ କି ମହାରାଜ ରାନ୍ଧିଥିବେ ବେଲେ ପେପର ନି ଦେଇଥିବେ ବେଲେ ସେମାନେ ବେଶୀ କେଚକେଚା କରିଦେସି, ଯେନ୍ତାକି ପୁଛୁଲେ ବି ସେଟା ସଫା ହେତ୍କି ବି ନୂଆ ଏନ୍ତା ନି ହୁଏ। ଆଉ ଏନ୍ତା କରି ରାନ୍ଧିଲେ ଏଇଟା ବେଶୀ ଦିନ ବଏତର ବି ଯାଏସି ଆର୍ ବଢ଼ିଆ ହେଇକରି ରହେସି। ଆଉ ଏଇଟା ମାନେ ଦେଖୁନ୍, ଇ ନମ୍ବର ମାନକେ ତେଲ୍ ଯଦି ମସଲା ଛିତ୍ରି କରି ରହେଲା ବେଲେ ଆଉ ଏଇଟା କାଣା ନୂଆ ହେଇଗଲା ରେଡି। ତାରପରେ ଦେଖୁନ୍, ଇନେ ମୁଇଁ ଦେଇଦେଲି ପେପର। ତାପରେ ଇହାଚିନି ଏଇଟା ମୁଇଁ ରାନ୍ଧମି କି ବସେଇଦେମି। ଆଜିକାର କଢ଼େଇ ଟିକେ ଏଇଟା ଦେଖିକରି ଭାବୁଥିବେ କି କଲିଆ ହେଇଯାଇଛେ, କଲା ନି ଛାଡ଼ବାର୍ ବୋଲୁଥିବେ। ଏଇଟା ପିଠା କରାହେଇଥିଲା କାଲିକା ବେଲେ, ହେଥିର୍ଲାଗି ଏଇଟା ନାଇଁ ଛାଡ଼ଲାନ, ଜହ ଟିକେ ପୁଡ଼ି ଯାଇଛେ ବେଲେ। ଦେଖୁନ୍, ନିହାତ ମୋର୍ କଢ଼େଇ ଏନ୍ତା ନି ହୁଏ। ଏଟା ପିଠା ଛନା ହେଇଥିଲା ବେଲେ ହେଥିର୍ଲାଗି ପୁଡ଼ି ଯାଇଛେ ଟିକେ ଯେନ୍ତା ହେଇଛେ। ବାକି ଦେଖୁନ୍, ସଫା ହେଇଛେ ଥରା ଥରା। ବାକି ଇନେ ଦେଇଦେଲି ସୁଇଚ୍, ଦେଖୁନ୍। ତାପରେ ଇନେ ଦେଇଦେମି ଏଇଟା। ବାକି ଜଣେ ଜଣେ କହେସନ୍ ଯେ କିନି ଇଣ୍ଡକ୍ସନ୍ ଚୁଲ୍ହାରେ ଲୁହାର କଢ଼େଇ ବି ବଏସି କାଏଁ ବୋଲିକରି। ହଁ, ବଏସି। ଆଉ ଇନେ ଦେଖିବି ଆଜକା ମୁଇଁ ଭଜା ବି ଭାଜ୍ମି। ଆର୍ ଆଗରୁ ବି ଭିଡ଼ିଓ ମାନକେ ଦେଖିଥିବେ, ଯେନ୍ଟାକି ମୁଇଁ କଢ଼େଇରେ ଏକା ଏଇଟା ଭଜା ଭୁଜି କରସି।
ଗୋଟେ ଇଣ୍ଡକ୍ସନ୍ ଚୁଲ୍ହାରେ ଫ୍ରେଣ୍ଡସ୍, ଇ ଲୁହାର କଢ଼େଇ ନି କାନି ବସେ ବେଲେ ସପୋର୍ଟ ନି କରେ। ବେଲେ ଆଗରୁ ବି ଘରେ ଯେନ୍ଟା ଗୁଟେ ମୁଇଁ ରାନ୍ଧୁଥିଲି, ସେଥିରେ ଏନ୍ତା ମାନେ ଲୁହାର କଢ଼େଇ ନି ବସୁଥିଲା। ବାକି ଏଇଥିରେ ଏଇଟା କେନ୍ତା ଯେ ବସୁଛେ, ବାକି କାମ ଚଲୁଛେ। ଦେଖୁନ୍, ଏନେ କଢ଼େଇ ଗରମ ହେଲା, ତାରପରେ ତେଲ ଦେନି ଆଉ ତାରପରେ କିନି ମୁଇଁ ସୋରିଷ ଦେଲି। ସୋରିଷ ଦେବାରଟା ନି ଦେଖିଲିନ ବେଲେ। ଆଉ ତାପରେ ଏଇନେ ଦେଖୁନ୍, ଆଲୁ ଯେନ୍ କାଟିକରି ରଖିଥିଲି, ସେଟା ପାନିରେ ଧୋଇକରି ଆଉ କିନି ଏନେ ଦେଖୁନ୍, ଆଲୁ ଧୁଆର ପାଏନ୍ କେନ୍ତା ମଇଲାଟା ଯେ, ହେଥିଲାଗି ଆଲୁକେ ଦୁଇ ତିନି ଥର ଧୋଇଦେବାର୍ କଥା। ବାକି ଦୁଇଥର ଧୋଇକରି ବି କିନି ଏଟା ନୂଆ ଆଲୁ ବେଲେ ହେଥିର ଲାଗି ପାଏନ୍ ମଇଲା ହେଇଛେ। ଆଉ ତାର୍ ସାଙ୍ଗେ ଏଇନେ ଦେଖୁନ୍, ମୁଇଁ ଏଇଟା ଭାଜିଦେମି। ଆଉ ଗୁଟେ ହାତେ ମୋବାଇଲ ଧରିକରି ଏଇଟା ଭଜା ଭୁଜି କରୁଥିନି ବେଲେ।
ଇନେ ଦେଖୁନ୍ ଫ୍ରେଣ୍ଡସ୍, ଆଲୁ ସିଝିଗଲା। ଆଉ ତାରପରେ ଇନେ କିନି ମୁଇଁ ପାତଲଘଣ୍ଟା ଦେଇଦେନି। ଏଇଟା ଆଲୁ ସିଝିଲା ପରେ ଟିକେ ସାଇଡ୍ କରିଦେନି ଆଉ ପାତଲଘଣ୍ଟା ଦେଇଦେନି। ଆଉ ଇନେ ନୁନ୍ ଦେଇ ଦେଇଛେଁ, ଏଇଟା ଦେଖୁନ୍, ଦେଖିପାରୁଥିବେ, ନୁନ୍ ଦେଇ ଦେଇଛେଁ। ତାରପରେ ଏଟାକେ ଟିକେ ହାଲକା ପାତଲଘଣ୍ଟା ସିଝିଗଲା ପରେ କିନି ତାରପରେ ଇନେ ମୁଇଁ ଯାହା ମସଲା ଦେବାର କଥା, ଯେନ୍ତାକି ମିର୍ଚା ପାଉଡ଼ର, ହଳଦୀ ପାଉଡ଼ର, ଚିକେନ୍ ମସଲା, ଗରମ ମସଲା, ଯେନ୍ ଯେନ୍ ମସଲା ମତେ ଭଲ୍ ଲାଗ୍ସି, ମାନେ ମସଲା ମାନେ ଦେଇକରି ତାରପରେ ଏଇଟାକେ ଭଲସେ ମିଶେଇ ମୁସା ଦେଇକରି ତାପରେ ହେଇଯିବା ଆମର୍ ଆଲୁ ଭଜା ରେଡ଼ି। ଏଇଟା ଇ ଆଲୁ ଭଜାକେ କିନି ଏନ୍ତା କରି ଭର୍ତ୍ତା ବନାମି ବେଲେ ବି ଭଲ୍ ଲାଗ୍ସି। ବାକି ଏଇଟା ଲୁହାର କଢ଼େଇରେ ଭାଜୁଛେଁ ଦେଖୁନ୍। ଆଉ ଏଇଟା ଲୁହାର କଢ଼େଇ ଚୁଲ୍ହାରେ କେନ୍ତା ଗରମ ହଉଛେ ବି। ଆଉ ଏଇଟା ବହୁତ ବଢ଼ିଆ ଲାଗ୍ସି ବି ଖାଇବାର୍ ଲାଗି। ସିଝିଲାନ କେଁ ସେଇଛେନ୍ ଏଇଟା ବିଲେଇ ବୁଲା ଦେମା। ଦେଖୁନ୍, ପାତଲଘଣ୍ଟା ହେଇଗଲାନ। ତାରପରେ ଏଟାକେ ଭଲସେ ଟିକେ ବିଲେଇ ବୁଲା ଦେଇକରି କିନି ମିଶେଇ ମୁସା କରି ତାପରେ ଏଇନା ମସଲା ଦେଇଦେମା।
ଆଲୁ ଭାଜିଲେ ଆପଣମାନେ କାଁ କାଁ ମସଲା ଦେସନ୍ ଯେ ବତାବେ। ବାକି ମୁଇଁ ତ ଆଲୁ ଭାଜିଲେ କିନି ଗରମ ମସଲା ଦେସି, ହଳଦୀ ଦେସି ଆଉ ନୁନ୍ ଦେସି। ସରି, ନୁନ୍ ବୋଲଛେ, ନୁନ୍ ତ ସମସ୍ତେ ଦେସନ୍। ବାକି ମିର୍ଚା ପାଉଡ଼ର ଦେସି, ହଳଦୀ ପାଉଡ଼ର ଦେସି। ଆଉ ତାରପରେ କିନି ଇନେ ଗରମ ମସଲା ଟିକେ ଦେଲେ ଭଲ୍ ଲାଗ୍ସି। ଆଉ ତାର୍ ସାଙ୍ଗେ ଟିକେ ମିତାନ୍ ଚିକେନ୍ ମସଲା ଦେଲେ ବି ଭଲ୍ ଲାଗ୍ସି। ମାନେ ଚିକେନ୍ ମସଲାର କଅଁର୍ ଟିକେ ଆସୁଥିବା ବେଲେ ନିକେ ଆଲୁ ଭଜା ବହୁତ ବଢ଼ିଆ ଲାଗ୍ସି। ଆଉ ଯାଏଁ ଭଜା ଭାଜିଥିଲେ ବି ଟିକେ ଚିକେନ୍ ମସଲା, ଗରମ ମସଲା ପଡ଼ିଥିବା ବେଲେ ନିକେ ଭଜା ଟେଷ୍ଟି ପୁରା ଦୁଇଗୁଣା ବଢ଼ି ଯାଏସି, ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି ବି। ଆଉ ତାର୍ କଅଁର୍ ବି ଭଲ୍ ଲାଗ୍ସି। ଆଉ ଦେଖୁନ୍, ଏନେ ମୁଇଁ ଦେଇ ସାରିଲା ପରେ କିନି ଏଇଟା ଭଲସେ ମିଶେଇ ମୁସା ଦେଲି। ଆଉ ତାର୍ ପରେ ହାଲକା ମାନେ ଟିକେ ସ୍ଲୋ ଥିରେ ଟିକେ ବସେଇଦେଲି। ଫିର୍ ମାନେ ଟିକେ ଭୋଲ୍ଟେଜ୍ କମ୍ କରି କରି ଫିର୍ ବସେଇଦେଲି, ଯେନ୍ତାକି ମସଲା ବି ଆରାମସେ ଆଲୁକେ ଭେଦବାର୍, ସବୁ ଆଲୁ, ପାତଲଘଣ୍ଟା, ମସଲା ଯେନ୍ତାକି ଏକା ମିକ୍ସ ହେଇଯିବା ଭଲସେ। ହେନ୍ତା ଟିକେ ମିନିଟରୁ 2 ମିନିଟ୍ ତକ୍ ବସେଇଦେଲି। ପରେ ଫ୍ରେଣ୍ଡସ୍, ଇନେ ଦେଖୁନ୍, ହେଇଗଲା ଆମର ଆଲୁ ଭଜା, ଯେନ୍ତାକି ଭାତେ ବି ଖାଇବାର୍ ଲାଗି ଭଲ୍ ଲାଗ୍ସି, ପରଠାରେ ବି ଖାଇବାର୍ ଲାଗି ଭଲ୍ ଲାଗ୍ସି, ତାପରେ ପଖାଲ୍ ଭାତେ ବି ଭଲ୍ ଲାଗ୍ସି। ଆଉ ଏଇଟା ବାସି ରଖିଥିଲେ ବି ବାସି ଭାତେ ବି ବଢ଼ିଆ ଲାଗ୍ସି, ଆର୍ ଟିକେ ବି ଖାଇବାର୍ ଲାଗି ଭଲ୍ ଲାଗ୍ସି। ଆଉ ଇନେ ହେଇଗଲା, ତାରପରେ ଇନେ ମୁଇଁ ଥାଲି ଢାପିଦେଲି ଆଉ ରଖିଦେଲି। ରନ୍ଧା ବଢ଼ା ସବୁ ସରିଲା। ତାରପରେ ମହାରାଜ ବାହାରିଲେ ଏଇଟା ମାର୍କେଟ ଯିବାର୍ ଲାଗି, ଯେନ୍ତାକି କହିଥିଲି ଭିଡ଼ିଓରେ ତୁନ୍ ଶାଗ୍ ସବୁ ସରିଗଲା ବୋଲି, ନାଇଁନ ବୋଲି ହେଟା ଆନି ଯିବାର୍ ଲାଗି ବାହାରିଥିଲେ। ବେଲେ ଇନେ ଏଠି ବସିଥିନୁ ବେଲେ ଭାବନି କି ଗୋଟେ ରିଲ୍ସଟେ ବନେଇ ଦେସୁଁ ବୋଲି। ତାପରେ କଥାବାର୍ତ୍ତା ହେଇକି ଟିକେ ମସ୍ତି ଭିଡ଼ିଓ ହେଇଗଲା। ତାପରେ ଆମର ଭିଡ଼ିଓ ମାନେ କେନ୍ତା ଲାଗ୍ସି କମେଣ୍ଟ କରିବେ, ଆଉ ନିହାତି ଚ୍ୟାନେଲରେ ନୂଆ ହେଇଥିବେ ବେଲେ ସବସ୍କ୍ରାଇବ୍ କରିଦେବେ। ଇ ଭିଡ଼ିଓକେ ମୁଇଁ ଏଣ୍ଡ କରମି ଫ୍ରେଣ୍ଡସ୍, ଫିର୍ ଗୋଟେ ଦେଖାମା ଆଉ ଥରେ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ନୂଆ ବ୍ଲଗ୍ ସାଙ୍ଗେ। ଟାଟା ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ।